ମୋ ନାଁ ଶ୍ରୀ ରବିନାରାୟଣ ବେହୁରା। ଆମ ଘର ଆରସା। ଆମ ଏଠି ତିହିଡ଼ି ବଜାର ଉପରେ ଆମର ଏକ ମାର୍କେଟ କମ୍ପ୍ଲେକ୍ସ ଅଛି। ସେ ମାର୍କେଟ କମ୍ପ୍ଲେକ୍ସଟା ବହୁତ ପୁରୁଣା ହେଇଥିବାରୁ ଆମେ ଚିନ୍ତା କଲୁ ଯେ ତାକୁ ଭାଙ୍ଗିକି ନୂଆ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ। ତେଣୁ ଆମେ ଯାହାକୁ ଭଡ଼ା ଦେଇଥିଲୁ, ଛଅଟି ଦୋକାନ ଭଡ଼ା ଲାଗିଥିଲା। ତା ଦେହରୁ ଛଅଟା ଦୋକାନକୁ ଭଡ଼ା ଦେଇଥିଲୁ। ତା ଦେହରୁ ତାଙ୍କର ଏଗ୍ରିମେଣ୍ଟ ସବୁ ପୁରି ଯାଇଥିଲା। ତାଙ୍କୁ ଆମେ କହିଲୁ ଘର ଛାଡ଼ିବା ପାଇଁ। ସେମାନେ ଘର ତିନି ଜଣ ଛାଡ଼ିଦେଲେ ସ୍ୱଇଚ୍ଛାରେ, ତାଙ୍କ ଜିନିଷପତ୍ର ନେଇଗଲେ। ଆଉ ଦୁଇ ଜଣ ଦୋକାନୀ ତାଙ୍କ ଜିନିଷପତ୍ର ନେଲେ ନାହିଁ। ଆମେ ଯେତେବେଳେ ତାଙ୍କୁ ବାଧ୍ୟ କଲୁ ଛାଡ଼ିବା ପାଇଁ, ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଥାନାବାଲା ତାଙ୍କୁ ଡାକିଲେ। ଥାନାବାଲାଙ୍କୁ ଯେତେବେଳେ ଡାକିଲେ, ସେମାନେ କହିଲେ ଯେ ଇଏ ଆମର ମାଲିକ ନୁହନ୍ତି, ମାଲିକ ଆମର ସେ ବିଶ୍ୱମୈତ୍ରୀ ବେହୁରା। ତେଣୁ ଥାନାବାଲା କହିଲେ ତାଙ୍କୁ, ଥାନାବାଲା ତାଙ୍କୁ ବି ଡାକିଲେ। ସେମାନେ କିଛି ଥାନାରେ ରେକର୍ଡ଼ ଦେଖାଇ ପାରିଲେ ନାହିଁ। ତେଣୁ ଥାନାବାଲା ପୁଣି ସେ ଦୋକାନୀ କହିଲେ, ତୁମେ ଯେତେ ଶୀଘ୍ର ପାରୁଛ ଘର ଛାଡ଼। ଇତ୍ୟବସରରେ ସେମାନେ ଆପଣଙ୍କର ବିଶ୍ୱମୈତ୍ରୀ ବେହୁରା ଆଉ ଖଗେଶ୍ୱର ବେହୁରା, ବଂଶୀଧର ବେହୁରା, ବେଣୁଧର ବେହୁରା, ସେମାନେ କୋର୍ଟରେ କେସ୍ କଲେ ଏବଂ ତାକୁ ଇଞ୍ଜେକ୍ସନ୍ କରିଦେଲେ। ଇଞ୍ଜେକ୍ସନ୍ କୋର୍ଟ ଅର୍ଡ଼ର କରିଦେଲା। ଗତ 19/7/2025ରେ କୋର୍ଟ ଆମ ସପକ୍ଷରେ ରାୟ ଦେଲେ ଏବଂ ଇଞ୍ଜେକ୍ସନ୍ ଉଠାଇଦେଲେ ଏବଂ କେସ୍ଟାକୁ ଡିସମିସ୍ କରିଦେଲେ। ଡିସମିସ୍ କରିଦେଲା ପରେ ସେମାନେ ଆଉ କୌଣସି ବାଟ ନ ପାଇ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ତାଙ୍କୁ ଏଥିକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ତାକୁ ଟାଣି ଆଣି ତାକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖେଇକି ତାକୁ ମନ୍ତ୍ରୀଙ୍କୁ ୟା ଭିତରେ ପୁରେଇଲେ। ମନ୍ତ୍ରୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ କି ବିଜେପି ଦଳର କୌଣସି ସମ୍ପୃକ୍ତି ନାହିଁ। ଏଇଟା ପଟ୍ଟା ଆମର, ଜମି ଆମର, ମାର୍କେଟ କମ୍ପ୍ଲେକ୍ସ ଆମର। ତେଣୁ ସେମାନେ କେବଳ ବିରୋଧ କରିବା ପାଇଁ କି କଥାଟାକୁ ବଢ଼େଇବା ପାଇଁ ସେମାନେ ମନ୍ତ୍ରୀଙ୍କୁ ୟା ଦେହରେ ଜବରଦସ୍ତି ଆଣିକି ପୁରେଇ ଦେଉଛନ୍ତି। ଆମେ ବର୍ତ୍ତମାନ ନ୍ୟାୟ ଚାହୁଁଛୁ ଯେ ଆମ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଆମକୁ ସୁରୁଖୁରୁରେ କରିବୁ, ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଯେହେତୁ ତାଙ୍କର କିଛି ନାହିଁ, ପ୍ରପର୍ଟିରେ ତାଙ୍କର କୌଣସି ସେୟାର ନାହିଁ, କିଛି ନାହିଁ, ତ କେବଳ ମନ୍ତ୍ରୀ କି ଭୁଲ ବାଟରେ ମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ କଥା କହିକି ଭିଡ଼ିଓ ଭାଇରାଲ କରୁଛନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏସ୍ପିଙ୍କୁ ଅନୁରୋଧ କରୁଛି, ତିହିଡ଼ି ଆଇଆଇସିଙ୍କୁ ଅନୁରୋଧ କରୁଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ତାଙ୍କ ପାଖରେ କୌଣସି ଡକୁମେଣ୍ଟସ୍ ନାହିଁ, କୋର୍ଟ ଆମ ଫେଭରରେ ଅର୍ଡ଼ର ଦେଇଛି। ତେଣୁ ଆମେ ଯେତେ ଶୀଘ୍ର ପାଉଛୁ ତାଙ୍କୁ ସେତେ ଶୀଘ୍ର ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।